ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ପ୍ରତ୍ୟେକ ଦିନ ସାଧାରଣରେ ଅନେକ ଚଞ୍ଚକତା ଭରା ଖବର ବର୍ତ୍ତମାନ ଆସୁଛି। ସେଇ ସିକ୍ୱେନ୍ସରେ ଗତକାଲି ଗୋଟେ ବଡ଼ ବିଚିତ୍ର ଖବର ଓଡ଼ିଶାର ମାନନୀୟ ଆଇନ ମନ୍ତ୍ରୀ ଲୋକଙ୍କୁ ଦେଲେ। କ'ଣ କହିଲେ ଆଇନ ମନ୍ତ୍ରୀ ନା, ମୁଖ୍ୟମନ୍ତ୍ରୀଙ୍କର ଦପ୍ତରରୁ ଦୁଇଟି ଫାଇଲ ହଜିଯାଇଛି। ବଡ଼ ବିଚିତ୍ର ଜିନିଷ। ଆପଣ ଭାବନ୍ତୁ, ସରକାରୀ ଫାଇଲରେ ତାର ଗତିବିଧିର ଗୋଟେ ଏଷ୍ଟାବ୍ଲିଶଡ ପ୍ରାକ୍ଟିସ୍ ଅଛି। ଦପ୍ତରୀ ଠାରୁ ଆରମ୍ଭ କରି ଅଣ୍ଡର ସେକ୍ରେଟାରୀ ଦେଇ, ସେକ୍ରେଟାରୀ ହେଇ, ଚିଫ୍ ସେକ୍ରେଟାରୀ ବା ଡେଭଲପମେଣ୍ଟ କମିଶନର ବାଟ ଦେଇ ଯାଇକରି ଫାଇଲ ପହଞ୍ଚେ, ମନ୍ତ୍ରୀଙ୍କ ବାଟ ଦେଇ ସିଏମ୍ଓରେ ପହଞ୍ଚେ। ଏବଂ ଏଇ ଯେଉଁ ଟୋଟାଲ ପ୍ରୋସେସ୍ କଥା ମୁଁ କହିଲି, ପ୍ରତ୍ୟେକଟି ଖସଡ଼ାରେ ତାର ରେକର୍ଡ ଗୋଟେ ରୁହେ। ରେକର୍ଡ କିପର ଚାକିରି ଅଛି, ସେମାନେ ପ୍ରତ୍ୟେକ ଜିନିଷର ରେକର୍ଡ ସେମାନେ ରଖିଥାନ୍ତି। ଅଲ୍ଟିମେଟଲି ଯେତେବେଳେ ଫାଇଲଟି ସିଏମ୍ଓରୁ ଫେରିବ, ଯେଉଁ ରୁଟ୍ ଦେଇକିରି ଯାଇଛି, ଏକ୍ଜାକ୍ଟଲି ସେମ୍ ରୁଟ୍ ଦେଇକିରି ପୁଣି ସେ ଫେରିବ। ସିଏମ୍ଓରୁ ଯେମିତି ଯାଇଥିଲା, ତଳକୁ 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 ହେଇକିରି ତଳକୁ ସେ ଫାଇଲ ଫେରିବ। ଆଉ ପ୍ରତ୍ୟେକ ଦିନ ସେ ଫାଇଲରେ ନୋଟିଂ ମଧ୍ୟ ଥାଏ ଯେ କେଉଁ ବାଟ ଦେଇ ଗଲା, କ'ଣ ଗଲା, କେଉଁ ଷ୍ଟେଜରେ ରହିଲା, ଯଦି ଫିଜିକାଲ ହାର୍ଡ ଫାଇଲ ଥାଏ। ଯଦି ସଫ୍ଟରେ ଯେଉଁ ଫାଇଲ ଯାଉଛି, ତାହେଲେ ସେ ଫାଇଲରେ ଆପଣଙ୍କର ଓସ୍ୱାସରେ ଯାଏ, ଯେଉଁଟା ଅଧିକୃତ ଲୋକ ସେଇ ଓସ୍ୱାସରୁ ସେମାନେ ନେଇକିରି ଯାଇପାରିଥାନ୍ତି ଆଉ ପ୍ରତ୍ୟେକ ଜିନିଷର ରେକର୍ଡ ଥାଏ। ଆମେ ଆଶ୍ଚର୍ଯ୍ୟ, ଆଇନ ମନ୍ତ୍ରୀ କହୁଛନ୍ତି ଯେ ଫାଇଲ ହଜିଗଲା। ହଜିଗଲା ନା ବିକି ଦିଆଗଲା? ହଜିଗଲା ନା କେଉଁ ଭେଷ୍ଟେଡ୍ ଇଣ୍ଟରେଷ୍ଟ ହାତରେ ତାକୁ ଧରେଇ ଦିଆଗଲା? ହଜିଗଲା କ'ଣ? ଆପଣମାନେ ଯେଉଁ ତଦନ୍ତ କରିବା କଥା କହୁଛନ୍ତି ଆଇନ ମନ୍ତ୍ରୀ, ଆଜି ପର୍ଯ୍ୟନ୍ତ ରଥଯାତ୍ରା ଉପରେ ପ୍ରତ୍ୟେକ ଦିନେ ଦିନ ଏମାନେ କହୁଛନ୍ତି ଅମୁକ ହେଇଛି, ତମୁକ ହେଇଛି। ବଡ଼ ଠାକୁରଙ୍କୁ କଚାଡ଼ିକିରି ପକେଇଲେ, ଆଜିକୁ 2 ବର୍ଷ ହେଇଗଲାଣି। କହିଲେ ଏନକ୍ୱାରି ହେଉଛି, 15 ଦିନ ଭିତରେ ରିପୋର୍ଟ ଯିବ, ଆଜି ପର୍ଯ୍ୟନ୍ତ ସେ ରିପୋର୍ଟ ନାହିଁ। ଏଏସ୍ଓ କେସ୍ରେ ଗଭର୍ଣ୍ଣରଙ୍କ ପୁଅ ସେ ସମୟରେ ତାକୁ ଜୋତା ଚଟେଇଲେ, ତା ଉପରେ କହିଲେ ଏନକ୍ୱାରି ହେବ, ରିପୋର୍ଟ ଦିଆଯିବ। ଆଜିକୁ 2 ବର୍ଷ ହେଇଗଲାଣି, ତାର ରିପୋର୍ଟ ଆଜି ପର୍ଯ୍ୟନ୍ତ ଆସିପାରି ନାହିଁ। ଏ ସରକାର ଆସିଲା ପରେ ମଦମୃତ୍ୟୁ ଠାରୁ ଆରମ୍ଭ କରିକିରି ଅନେକ ତଦନ୍ତ କଥା କହିଛନ୍ତି, ଯାହାର ରିପୋର୍ଟ ଆଜି ଯାଏଁ ଆସିପାରି ନାହିଁ। ଆଉ ଯେଉଁ ରିପୋର୍ଟ ଆସିଲେ, ଏଇ ଯେଉଁ ଆଇନ ମନ୍ତ୍ରୀ ଏବଂ ତାଙ୍କର ଦଳ ମୁହଁ ବି ଦେଖେଇ ପାରିବେନି ଲୋକଙ୍କୁ। ଫାଇଲ ଆପଣ କାହାକୁ ଦେଲେ, କେମିତି ଦେଲେ, ଲୋକଙ୍କ ପାଖରେ ସ୍ପଷ୍ଟୀକରଣ ଦେବା ପାଇଁ ଆଇନ ମନ୍ତ୍ରୀ ବାଧ୍ୟ। ଆଉ ଏଇ ଯେଉଁ ଜୋକ୍ କରୁଛନ୍ତି ବା ଥଟ୍ଟା କରୁଛନ୍ତି ସାଧାରଣ ଓଡ଼ିଆଙ୍କ ସାଙ୍ଗରେ ଯେ ଫାଇଲ ହଜିଗଲା, ଏ ଟାଇପ୍ର ଜିନିଷ କହିକିରି ଗୋଟେ ଏଷ୍ଟାବ୍ଲିଶଡ ଗଭର୍ଣ୍ଣମେଣ୍ଟ ପ୍ରାକ୍ଟିସକୁ ନ ନିନ୍ଦା ଦିଅନ୍ତୁ। ଆମେ ଆଶା କରିବା ଯେ ଆଇନ ମନ୍ତ୍ରୀଙ୍କର ସତ୍ସାହସ ଥିଲେ ଓପନଲି ଯେଉଁ ଫାଇଲର ରୁଟ୍, ଯେଉଁ ମୁଭମେଣ୍ଟ, ଯେଉଁଟା ରେକର୍ଡ ଅଛି, ସେ ରେକର୍ଡଟା ସର୍ବଜନୀନ କରନ୍ତୁ। ଲୋକ ଦେଖନ୍ତୁ ତାକୁ ଯେ କେଉଁ ବାଟ ଦେଇକିରି। ଅଫିସିଆଲ ସିକ୍ରେଟ ଆକ୍ଟରେ ଆପଣ ତାକୁ ଲୁଚେଇବେ, କିନ୍ତୁ ଆପଣ ଯେହେତୁ ଗୋଟେ ଉକ୍ତି ଦେଇଛନ୍ତି, ଲୋକଙ୍କ ପାଖରେ ଆଣିକି ଦେଖାନ୍ତୁ। ୟା ତା ମୁଣ୍ଡରେ ଅଠା କ'ଣ ବୋଳିବା ପାଇଁ ଚେଷ୍ଟା କରୁଛନ୍ତି? ଫାଇଲର କଷ୍ଟୋଡ଼ିଆନ ଆପଣ, ଫାଇଲ ଆପଣଙ୍କର ନିଘାରେ ଅଛି। ଆପଣ ସେ ଫାଇଲକୁ କୁଆଡ଼େ ନେଇକିରି ଯାଇଛନ୍ତି? ନା ତଦନ୍ତ ରିପୋର୍ଟ ଆସୁଛି, ନା ତଦନ୍ତ ରିପୋର୍ଟର କ୍ଲାରିଫିକେସନ ଦିଆଯାଉଛି, ନା ତା ଉପରେ କିଛି ଆଗକୁ ବଢ଼େଇକିରି ନେଉଛନ୍ତି। କ'ଣ ନା ଫାଇଲ ହଜିଗଲା? ସ୍ପଷ୍ଟୀକରଣ ଦିଅନ୍ତୁ, ହଜିଗଲା ନା ହଜେଇ ଦିଆଗଲା? ଆଉ ଯଦି ହଜେଇ ଦିଆଗଲା, କ'ଣ ଏମିତି ଭେଷ୍ଟେଡ୍ ଇଣ୍ଟରେଷ୍ଟ ଫାଇଲ ଅଛି ଯେଉଁ ଦୁଇଟି ଫାଇଲ ଯେଉଁଟା ଆପଣ ହଜେଇ ଦେଇକିରି ଆପଣଙ୍କର କ'ଣ ଫାଇଦା? ସେଇଟା ତ ସମୟ ଉନ୍ମୋଚନ କରିବ। କିନ୍ତୁ ଏମିତି ଜିନିଷ କରିକିରି ଓଡ଼ିଶାକୁ ଅପବାଦ ବା ନିନ୍ଦାକୁ ଆପଣ ଠେଲନ୍ତୁ ନାହିଁ। ଏବଂ ଆପଣ ଯେଉଁ ଟାଇପ୍ର କାମ କରୁଛନ୍ତି, ଏ କାମ ଗୋଟେ ଫେୟାର କାମ ବୋଲି ଆମେ କହିବୁ ନାହିଁ। ଧନ୍ୟବାଦ।